ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ବଡ଼ ଖବର ରାସନ କାର୍ଡ଼କୁ ନେଇ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ନିଶ୍ଚିନ୍ତ ଜାଣନ୍ତୁ ଏଇ ଅଫରଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ତେବେ କ'ଣ ରହିଛି ଆଜିର ବିଷୟ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍। ମାଗଣା ରାସନ ନେଇଥିବା ଲୋକଙ୍କୁ ଏମିତି ମିଳିବ ଚାଉଳ, ଗହମ, ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଦର୍ଶକ ବନ୍ଧୁ, କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟେ ଛୋଟିଆ ମତାମତ ଦେବେ। ତେବେ ରାସନ କାର୍ଡ଼ ଯାହା ପାଖରେ, ସମସ୍ତଙ୍କ ପାଖରେ ରାସନ କାର୍ଡ଼ ଅଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଜାଣନ୍ତୁ, ରାସନ କାର୍ଡ଼ ଥିଲେ ଆପଣଙ୍କୁ କିପରି ମାଗଣାରେ ଚାଉଳ ଏବଂ ଗହମ ମିଳୁଛି, ତାହା ବି ପରିବର୍ତ୍ତନ ହେଇ କିପରି ମିଳିବ, କ'ଣ କ'ଣ ମିଳିବ, କେବେ ମିଳିବ, ଆଉ କେତେ କିଲୋ ଚାଉଳ ମିଳିବ ଏବଂ କେତେ କିଲୋ ଗହମ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏଇଠି ରହିଛି, ଯଦି ଆପଣ ଏକ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ମାଗଣା ରାସନ ବଣ୍ଟନ ବ୍ୟବସ୍ଥା ବିଷୟରେ କିଛି ପରିବର୍ତ୍ତନ କରାଯାଇଛି। କାର୍ଡ଼ଧାରୀଙ୍କୁ ଡିଲରମାନଙ୍କୁ ଦେଇଥିବା ଗହମ ଏବଂ ଚାଉଳ ବର୍ତ୍ତମାନ ଭିନ୍ନ ଭାବରେ ବଣ୍ଟନ କରାଯିବ। ତେବେ ଏହି ପୋଷ୍ଟରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି ଯେ ଆପଣମାନେ ଯେଉଁ ଚାଉଳ, ଗହମ ମିଳୁଛି, ତାର ବଣ୍ଟନର କିଛି ପରିବର୍ତ୍ତନ କରାଯିବ, ଯାହାକି ଆପଣ ଏହି ପୋଷ୍ଟ ମାଧ୍ୟମରେ ଜାଣିପାରିବେ। ତେବେ ଯଦି ଆପଣ ଏକ ରାସନ କାର୍ଡ଼, ତେବେ ଆପଣ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଆପଣ କେତେ ଚାଉଳ ପାଇବେ, କେତେ ଗହମ ପାଇବେ ଏବଂ ଏହି ଚାଉଳ ଗହମ କେବେ ବଣ୍ଟନ ହେବ, କେତେ ଦିନ ପାଇଁ ଏହାର ଫ୍ରି ରହିଛି। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି କହିବି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି ଆପଣଙ୍କ ସାମ୍ନାରେ ଏହି ରାସନ କାର୍ଡ଼ ଉପରେ, ଆପଣ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ପରବର୍ତ୍ତୀ ପୋଷ୍ଟ? ଏହି ପୋଷ୍ଟରେ ଆପଣଙ୍କ ସାମ୍ନାରେ ଏହା ଲେଖାହେଇଛି ଯେ ଏଥିପାଇଁ ବର୍ତ୍ତମାନ ଓଜନ ଯନ୍ତ୍ରରୁ ରାସନ ତଥ୍ୟ ସଂଗ୍ରହ କରାଯିବ, ଯେଉଁଥିପାଇଁ କାର୍ଡ଼ଧାରୀମାନେ ମଧ୍ୟ ଆରାମ ପାଇବେ। ଜିଲ୍ଲା ଯୋଗାଣ ଅଧିକାରୀ ସୁନୀଲ କୁମାର ସିଂ କହିଛନ୍ତି ଯେ ମାର୍ଚ୍ଚ ମାସରୁ ରାସନ ଡିଲରଙ୍କ ଦୋକାନରେ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ମାଧ୍ୟମରେ ରାସନ ବଣ୍ଟନ କରାଯିବ। ଏହାପରେ ମେସିନ୍ରୁ ରାସନର ପରିମାଣ ଉପଲବ୍ଧି ହେଲେ ହିଁ ସ୍ଲିପ୍ ଗ୍ରହଣ କରାଯିବ। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଖୁସି ଖବର ଯେ ଆପଣ ଚାଉଳ କିମ୍ବା ଗହମ ନେଲା ପରେ ଆପଣ ନେଉଥିବା ଯନ୍ତ୍ରରୁ ସ୍ଲିପ୍ ବାହାରିବ, ଯାହାକି ଆପଣଙ୍କୁ ଡିଲର ଆପଣଙ୍କ ହାତରେ ଦେବ। ଏହା ସମ୍ପୂର୍ଣ୍ଣ ଭାବେ ଏହି ପୋଷ୍ଟରେ ଲେଖାଯାଇଛି। ଏହି ମେସିନ୍ ଇପ୍ସା ମେସିନ୍ ସହିତ ସଂଯୁକ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି। ପରବର୍ତ୍ତୀ ପୋଷ୍ଟଟି ଓଜନ ମେସିନ୍ ମାପକାଠି ସହିତ ସଂଯୁକ୍ତ ହେବ। ଏହା ମଧ୍ୟ ସ୍ୱଚ୍ଛତା ଆଣିବ। ଏହା ବ୍ୟତୀତ ନୂଆ ବିତରଣ ବ୍ୟବସ୍ଥା ଅନୁଯାୟୀ ଇ ପୋସ୍ ମେସିନ୍ ଗୁଡ଼ିକୁ ମଧ୍ୟ ଅପଡେଟ୍ କରାଯିବ ଏବଂ ନୂଆ ସଫ୍ଟୱେୟାର ସହିତ ଇ ପାସ୍ ମେସିନ୍ ମଧ୍ୟ ରାସନ ଡିଲରମାନଙ୍କ ନିକଟରେ ପରିଚିତ ହେବ। ଏହା ମଧ୍ୟରେ କାର୍ଡ଼ରେ ରେକର୍ଡ଼ ହୋଇଥିବା ୟୁନିଟ୍ ନମ୍ବର ଅନୁଯାୟୀ ରାସନ ବଣ୍ଟନ କରିବାକୁ ପଡ଼ିବ। ଯଦି ଏହା କରାନଯାଏ, ସ୍ଲିପ୍ ମେସିନ୍ରୁ ଗ୍ରହଣ କରାଯିବ ନାହିଁ ଏବଂ ବିତରଣ ବୈଧ ହେବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଖୁସି ଖବର ଯେ ଆପଣ ମଧ୍ୟ ଆପଣଙ୍କ ରାସନ ଖାତାର ନମ୍ବରଟି ମେସିନ୍ରେ ଏଣ୍ଟ୍ରି ହେଲା ପରେ ସେଠୁ ସ୍ଲିପ୍ ବାହାରିଲେ ଆପଣ ଯାଇ ରାସନ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇ ଓଜନ ମେସିନ୍ ସହିତ ଜିଲ୍ଲା ସ୍ତରରେ ନୂଆ ଇ ପାସ୍ ବଣ୍ଟନ ପାଇଁ ଅନେକ ପ୍ରସ୍ତୁତି ଚାଲିଛି। ନିରାପତ୍ତାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ପହଞ୍ଚୁଥିବା ଏହି ଇ ପାସ୍ ଓଜନ ମେସିନ୍ ସବୁ ତହସିଲ ସ୍ତରରେ ଶକ୍ତିଶାଳୀ କୋଠରୀରେ ରଖାଯିବ। ଓଜନ ମେସିନ୍ ଗୁଡ଼ିକ ରାସନ ଦୋକାନରେ ବଣ୍ଟନ କରିବା ପୂର୍ବରୁ ଷ୍ଟାମ୍ପ କରାଯିବ। ଜିଲ୍ଲାରେ ଏହି ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଖୁସି ଖବର ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ରାସନ ଖାତାରୁ କେହି ଚାହିଁଲେ ବି ଅନ୍ୟ ଲୋକ ରାସନ ନେଇପାରିବେନି। ଆପଣଙ୍କୁ ସଠିକ୍ ଭାବରେ ଆପଣଙ୍କ ରାସନ ପହଞ୍ଚିବ। ଆପଣ ବାସ୍ ଏଇ ଭିଡ଼ିଓଟି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହା ଫେବୃଆରୀ ମାସରେ ଲାଗୁ ହେବ, ଯାହାକି ଏହି ପୋଷ୍ଟ ମାଧ୍ୟମରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।